କୋଟିପତି ବ୍ୟବସାୟୀ ଏଲନ ମସ୍କଙ୍କ ଷ୍ଟାରଲିଙ୍କକୁ ଡାଟା ସୁରକ୍ଷା ସମ୍ବନ୍ଧୀୟ ସମସ୍ୟା, ମସ୍କ ଟ୍ରମ୍ପଙ୍କ ବିବାଦ ଓ ଚାଇନା କମ୍ପାନୀଗୁଡ଼ିକଠାରୁ ପ୍ରତିସ୍ପର୍ଦ୍ଧା କାରଣରୁ ପାକିସ୍ତାନର ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ବଜାରରେ ପ୍ରବେଶ କରିବାକୁ ଲାଇସେନ୍ସ ମିଳିବା ବିଳମ୍ବ ହେଉଛି। ଏକ ପାକିସ୍ତାନୀ ଖବରକାଗଜରେ ରବିବାର ପ୍ରକାଶିତ ଖବରରେ ଏକଥା କୁହାଯାଇଛି। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସୂତ୍ର ଅନୁସାରେ ପ୍ରକାଶିତ ଖବରରେ କୁହାଯାଇଛି ଯେ ଷ୍ଟାରଲିଙ୍କ ସେହି ଅନେକ କମ୍ପାନୀ ମଧ୍ୟରେ ଅନ୍ତର୍ଭୁକ୍ତ, ଯିଏକି ପାକିସ୍ତାନର ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ବଜାରରେ ପରିଚାଳନାର ଅନୁମତି ମାଗିଛି। କିନ୍ତୁ ବିଭିନ୍ନ ଅସାମୟିକ ସୁରକ୍ଷା ଏବଂ ଭୂ ରାଜନୈତିକ ସମସ୍ୟା ଯୋଗୁଁ ଅନୁମୋଦନ ପ୍ରକ୍ରିୟା ମନ୍ଥର ହୋଇଯାଇଛି। ଖବର ମୁତାବକ, ସରକାରଙ୍କୁ ଜଣାପଡ଼ିଛି ଯେ ଷ୍ଟାରଲିଙ୍କ ପାକିସ୍ତାନର ଅନୁଧ୍ୟାନ, ନିୟାମକ ଓ ସୁରକ୍ଷା ଢାଞ୍ଚାର ଉଲ୍ଲଂଘନ କରି କିଛି ଡାଟା ପ୍ରସାରିତ କରିପାରେ। ଖବରରେ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଅନୁସାରେ କୁହାଯାଇଛି ଯେ ଆମେ ପାକିସ୍ତାନରେ ବ୍ୟବହାରକାରୀଙ୍କ ଡାଟାର ସୁରକ୍ଷା ସ୍ପଷ୍ଟ କରିବା ଓ ଡାଟା ଚୋରି ରୋକିବା ପାଇଁ ସୁରକ୍ଷା ଯାଞ୍ଚ ବିନା ଷ୍ଟାରଲିଙ୍କକୁ ଲାଇସେନ୍ସ ଦେଇପାରିବୁ ନାହିଁ। ଅଧିକାରୀଙ୍କ ଅନୁସାରେ ମସ୍କ ଓ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଆଉ ଏକ ବଡ଼ କାରଣ, ଯାହା ଯୋଗୁଁ ପାକିସ୍ତାନ ସରକାର ସୁରକ୍ଷା ଅନୁମୋଦନ ଦେବାରେ ଆଗପଛ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।